ଶପଥ ବେଳେ ବିଧାନସଭାରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ହିଞ୍ଜିଳି ବିଧାୟକ ଭାବେ ଶପଥ ନେଇଛନ୍ତି ନବୀନ। ଗୃହ ଭିତରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହାପରେ ଶାସକ ଦଳର ସଦସ୍ୟଙ୍କ ବେଞ୍ଚକୁ ଯାଇ ଆଲୋଚନା କରିଥିଲେ ନବୀନ। ଏହି ସମୟରେ ସାମ୍ନାସାମ୍ନି ହୋଇଥିଲେ ଲକ୍ଷ୍ମଣ ବାଗ ଓ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖି ନମସ୍କାର କରିଥିଲେ ଲକ୍ଷ୍ମଣ ବାଗ। ନବୀନ ମଧ୍ୟ ତାଙ୍କ ସହ କିଛି ସମୟ କଥା ହୋଇଥିଲେ। ପ୍ରଥମେ ବିଧାନସଭାରେ ପହଞ୍ଚିବା ପରେ ବିଜେଡି ବିଧାୟକମାନେ ତାଙ୍କୁ ସ୍ୱାଗତ କରି ଗୃହ ଭିତରକୁ ନେଇଥିଲେ। ପୂର୍ବରୁ ଅନେକ ଥର ବିଧାନସଭାକୁ ଆସିଛନ୍ତି ନବୀନ ପଟ୍ଟନାୟକ, ହେଲେ ଏଥର ନବୀନ ଗୃହକୁ ଆସିବା ଟିକେ ଅଲଗା ଥିଲା। ପୂର୍ବରୁ ସବୁବେଳେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ଗୃହ ଭିତରକୁ ଯାଇଥିଲେ, ହେଲେ ପ୍ରଥମ ଥର ନବୀନ ବିରୋଧୀ ଭାବେ ବିଧାନସଭାରେ ପ୍ରବେଶ କରିଥିଲେ। ତେବେ ବିଧାନସଭାର ଇଏ ଗୋଟିଏ ରୋଚକ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ଆଜି ଶପଥ ପାଠ ରହିଥିଲା ବିଧାୟକମାନଙ୍କର ଏବଂ ସେହି ଅବସରରେ ଦେଖିବାକୁ ମିଳିଥିଲା ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶପଥ ନେଇଥିଲେ ଏବଂ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଶପଥ ପାଠ କରାଇଥିଲେ। ଏ ଦୃଶ୍ୟ ରହିଥିଲା। ଆମେ ପୂର୍ବରୁ ଅନେକ ଥର ଦେଖିଛୁ, ଦୀର୍ଘ 24 ବର୍ଷ ହୋଇଗଲା ଯେତେବେଳେ ବିଧାନସଭାକୁ ପ୍ରବେଶ କରନ୍ତି ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ପ୍ରବେଶ କରନ୍ତି, କିନ୍ତୁ ଏଥରର ଚିତ୍ର ବଦଳିଛି। ଏଥର ବିରୋଧୀ ଭାବରେ ପ୍ରବେଶ କରିଥିଲେ ବିଧାନସଭାକୁ ନବୀନ ପଟ୍ଟନାୟକ। ଏବଂ ଲକ୍ଷ୍ମଣ ବାଗ ଯଦି ଆପଣ ଦେଖିବେ ହିଞ୍ଜିଳିରୁ, ଯାହାକି କଣ୍ଟାବାଞ୍ଜିରୁ ଯିଏକି ପରାଜିତ କରିଛନ୍ତି ନବୀନ ପଟ୍ଟନାୟକକୁ, ତାଙ୍କୁ ସେ ନମସ୍କାର କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ କଥା ହେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେ ହାତ ଯୋଡ଼ି ନମସ୍କାର କରିଥିଲେ ଏବଂ ସମସ୍ତଙ୍କ ସହିତ କଥା ହେଇଥିଲେ ଶାସକ ଦଳ ନିକଟକୁ ଯାଇକି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି।
I, Naveen Patnaik, having been elected as a member of the Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by
ତେବେ ନବୀନଙ୍କୁ ଶପଥ ପାଠ କରାଉଥିବାର ଇଏ ହେଉଛି ଦୃଶ୍ୟ ଏବଂ ଏହି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଚଳିତ ବିଧାନସଭାରେ, କାରଣ ୟା ପୂର୍ବର ଚିତ୍ର ଅଲଗା ଥିଲା ଯେମିତି ଆମେ କହୁଥିଲୁ, କିନ୍ତୁ 24ରେ ଚିତ୍ର ବଦଳିଛି ଏବଂ ବିରୋଧୀ ଆସନରେ ବିଜୁ ଜନତା ଦଳ ରହିଛି ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏକି ଆଜି ଶପଥ ନେଲେ ହିଞ୍ଜିଳି ବିଧାୟକ ଭାବରେ। ଆଜି 18-19 ତାରିଖ ଯାହାକି ଯେଉଁ ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି ଏବଂ ସେତିକି ବେଳେ ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ବିରୋଧୀଙ୍କ ଯାହାକି ଶାସକଙ୍କ ନିକଟକୁ ଯାଇଥିଲେ ସେମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଆଉ ଏହି ସମୟରେ ସାମ୍ନାସାମ୍ନି ହେଇଥିଲେ ଲକ୍ଷ୍ମଣ ବାଗଙ୍କ ସହ, କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ ଯିଏକି ନବୀନଙ୍କୁ ପରାସ୍ତ କରିଛନ୍ତି, ତାଙ୍କୁ ଦେଖି ନମସ୍କାର କରିଥିଲେ ଏବଂ କଥା ହେଇଥିଲେ।